ଆଜି ମୋ ଫ୍ଲିପକାର୍ଟ ବାଲା ଏମିତି ଠକିଦେବ ବୋଲି ମୁଁ କେବେ ଭାବିନଥିଲି, କାହିଁକିନା ଆଗରୁ ମୋ ସହିତ ଏମିତି କେବେ ବି ଘଟିନଥିଲା। କ'ଣ କରିବି ଏବେ, ଛାଡ଼। ଆମ ବାରିରେ ଆଜି ଯେତେ ସାରା ଫୁଲ ଅଛି, ମୁଁ ଭାବିଲି ଆପଣମାନଙ୍କୁ ଆଜି ଦେଖେଇବି। ଫାଷ୍ଟ ଦେଖେଇଲି ଆପଣମାନଙ୍କୁ ଗୋଲାପ, ତାପରେ ଦେଖେଇଲି ମନ୍ଦାର, ଏଠି ଦେଖେଇଲି ଇଟାଲୀ। ଏ ଫୁଲ ଗଛର ନାଁଟା ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି ଟିକେ କମେଣ୍ଟ କରି କହିବେ। ତ ପ୍ରଥମ ଥର ପାଇଁ ଆମ ବାରିରେ ଆଜି ତୋଳା ହେଇଥିଲା ଭେଣ୍ଡି, ଆଉ ଭେଣ୍ଡି ତୋଳିବାରେ ନଳି ବ୍ୟସ୍ତ ଅଛି। ଏଠି ଆମର ଗୋଟେ ଛଚିନ୍ଦାକୁ ବୋଧେ ପୋଲିଓ ହେଇଯାଇଛି କି କ'ଣ ହେଇଛି ମୁଁ ଜାଣିପାରୁନି। ଆଉ ଗୋଟେ ଛଚିନ୍ଦା ପୁରା ସିଧା ସିଧା ଠେଙ୍ଗା ଭଳିଆ ଆଉଛି, କାହା ମୁଣ୍ଡରେ ଭଙ୍ଗା ହେବ ସେଇଟା ଜଣା ନାହିଁ। ଭେଣ୍ଡି ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛନ୍ତି, ଆପଣମାନେ ଦେଖୁଛନ୍ତି ତ। ଏଠି ଆମ ବାଡ଼ିରେ ନା ଅମୃତଭଣ୍ଡା ହେଇଛି। ଅମୃତଭଣ୍ଡା ତ ଆମ ବାଡ଼ିରେ, ଆପଣମାନଙ୍କ ବାଡ଼ିରେ ନଥିବ। ଆଉ ତାପରେ ଆମେ ଆସିଗଲୁ, ରୋଷେଇବାସ କାର୍ଯ୍ୟକ୍ରମରେ ଲାଗିପଡ଼ିଲୁ। ତ ସେତିକି ସମୟରେ ରୋଷେଇବାସ ସରିଗଲା ପରେ ଫାଇନାଲି ଫ୍ଲିପକାର୍ଟ ବାଲା ଆସିଯାଇଥିଲା। ଆମେ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲୁ ମୋ ସାନ ଝିଅ ପାଇଁ। ଫ୍ଲିପକାର୍ଟ ଏମିତି ଠକିବ ବୋଲି କେବେ ଆଶା କରିନଥିଲୁ। 10-12 ବର୍ଷର ଛୁଆ ପାଇଁ ମଗେଇଥିଲୁ, କିନ୍ତୁ ସିଏ ଆସିଲା ଲୋ ମା 5 ବର୍ଷର ଛୁଆ ପାଇଁ। କ'ଣ କରିବେ?